ବାତ୍ୟା ଜୱାତ ପାଇଁ ଆଜି ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛୁଟି ଘୋଷଣା କଲେ ଡିଇଓ। ବାତ୍ୟା ଜୱାତ ପାଇଁ ପୁରୀ ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର 06752223237 ହେଲା ଜାରି। ଆସନ୍ତାକାଲି ମଧ୍ୟାହ୍ନରେ ପୁରୀ ଉପକୂଳରେ ପହଞ୍ଚିବ ବାତ୍ୟା ଜୱାତ। ବାତ୍ୟା ଜୱାତ ପାଇଁ ଘୁଞ୍ଚିଲା ବିପିୟୁଟି ପରିଚାଳିତ ପିଏଚ୍ଡି ପ୍ରୋଗ୍ରାମ ଏଣ୍ଟ୍ରାନ୍ସ। ଆସନ୍ତାକାଲି ହେବାକୁ ଥିବା ଏଣ୍ଟ୍ରାନ୍ସ 12 ତାରିଖକୁ ଘୁଞ୍ଚିଲା। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପରିକ୍ରମା ପ୍ରକଳ୍ପର କାର୍ଯ୍ୟ। ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱ ଏବଂ ମଠ ସମ୍ମୁଖରେ ହେଲା ମାପଚୁପ। ପ୍ରଥମ ପର୍ଯ୍ୟାୟରେ ଉତ୍ତର ପାର୍ଶ୍ୱ ମଠ ସମ୍ମୁଖରେ କ୍ଲକ୍ ରୁମ୍ ନିର୍ମାଣ ହେବ। 40 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଦେବାକୁ କେନ୍ଦ୍ର ସରକାରଙ୍କୁ ବୈଜ୍ଞାନିକ କଲେ ସୁପାରିଶ। ଓମିକ୍ରନ୍କୁ ନେଇ ଆସିଲା ବଡ଼ ସୂଚନା। ଡେଲ୍ଟା, ବିଟା ଠାରୁ ଓମିକ୍ରନ୍ର ସଂକ୍ରମଣ କ୍ଷମତା 3 ଗୁଣ ଅଧିକ। ମମିତା ମେହେର ହତ୍ୟା ପ୍ରସଙ୍ଗରେ ଶେଷରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ରାଜନୀତି କରନ୍ତୁ ନାହିଁ, କିଛି ପ୍ରମାଣ ଥିଲେ କୋର୍ଟକୁ ଦିଅନ୍ତୁ। ଆଜି 2021 ମସିହାର ଦ୍ୱିତୀୟ ଓ ଶେଷ ସୂର୍ଯ୍ୟଗ୍ରହଣ। ସୂର୍ଯ୍ୟଗ୍ରହଣ ଆଜି ସକାଳ 11ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟା 7ରେ ସରିବ। ଏ ବର୍ଷର ଶେଷ ସୂର୍ଯ୍ୟଗ୍ରହଣ ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ଆଟଲାଣ୍ଟିକର ଦକ୍ଷିଣ ଭାଗ ଓ ଆଫ୍ରିକାରେ ଦେଖାଦେବ। ସର୍ଚ୍ଚ ଇଞ୍ଜିନ୍ ୟାହୁର 2021ରେ ଲୋକେ ସବୁଠୁ ଅଧିକ ସର୍ଚ୍ଚ କରିଥିବା ନେତାଙ୍କ ସୂଚୀରେ ପ୍ରଥମ ସ୍ଥାନରେ ରହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱକପ୍ ଆଶା ହେଲା ଧୂଳିସାତ। ଜୁନିୟର ହକି ସେମିରେ ହାରିଲା ଭାରତ। ଫାଇନାଲରେ ଆର୍ଜେଣ୍ଟିନାକୁ ଭେଟିବ ଜର୍ମାନ।